ସେ ଜୀବିତ ନା କିଛି ହେଇଛି। ତ ବର୍ତ୍ତମାନ ତା ଭିତରକୁ ଆପଣମାନେ ଦେଖୁଥିବେ, ତ ଅକ୍ସିଜେନ୍ ମଧ୍ୟ ପଠାଯାଇ। ନିଶ୍ଚିତ ମାତ୍ରାରେ ମୁଁ ତ ଏ ସିଧାସଳଖ ତାର ତାଳ ଚିତ୍ର ଦେଖେଇବି। ସୁରକ୍ଷା କର୍ମୀମାନେ ପହଞ୍ଚିଛନ୍ତି, ଏନ୍ଡିଆର୍ଏଫ୍ର ଭାଇମାନେ ପହଞ୍ଚିଛନ୍ତି ଏବଂ ଯେଉଁ ଡାକ୍ତରୀ ଦଳ ମଧ୍ୟ ପହଞ୍ଚି ସାରିଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ହେଉଛି ଏବଂ ଭିତରକୁ ଜଣେ ପରେ ଜଣେ ପଶୁଛନ୍ତି ଏବଂ ବାହାରୁଛନ୍ତି। ଏବଂ ତାର ଇଏ ହେଉଛି ସିଧାସଳଖ ଚିତ୍ର, ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ତାକୁ ଅଣାଯାଇପାରିବ। ସେ ଜଗନ୍ନାଥ କହୁଛନ୍ତି ସମସ୍ତେ, ଜୟ ସୁରେଶ୍ୱରୀ କହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଉଦ୍ଧାର କରାଯାଉଛି। ତ ଯେଉଁ ଏନ୍ଡିଆର୍ ଯୋଉ ଫାୟାର ବ୍ରିଗେଡର ଭାଇମାନେ ରହିଛନ୍ତି, ତାକୁ ବାହାର କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ତ ମା ସୁରେଶ୍ୱରୀଙ୍କ ଠାରେ, ମା ଭଗବତୀଙ୍କ ଠାରେ, ମା ମାହେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ସମସ୍ତେ। ଇଏ ହେଉଛି ଦେଖନ୍ତୁ ସିଧାସଳଖ ଚିତ୍ର, ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଠିକାର ଶବ୍ଦ, ଯେଉଁଥିରେ କିଭଳି ଭାବରେ ତାକୁ ସୁରକ୍ଷିତ ଭାବରେ ଅଣାଯାଇପାରିବ। ଜେସିବି ସାହାଯ୍ୟରେ ଗାତ ଖୋଲା ଯାଇଛି। ତ ଗାତ ଭିତରକୁ ଷ୍ଟ୍ରେଚର ଗଲେଣି। ତ ଏସବୁ ହିସାବରେ ତାକୁ ଷ୍ଟ୍ରେଚର ଯୋଗେ ଏବେ ବର୍ତ୍ତମାନ ଅଣାଯିବ। ତାକୁ ସୁରକ୍ଷା ଭାବରେ ଉଦ୍ଧାର କରାଯାଇଛି ଯେ କାହିଁକି ନା କୁହାଯାଇ ପାରୁନାହିଁ ବୁଢ଼ୀ ଯେ ବୃଦ୍ଧା ଜଣକ ଜୀବିତ ନା ମୃତକ, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ତାକୁ ବାହାର କରାଯାଇଛି, ସୁରକ୍ଷିତ ଭାବରେ ଅଣାଯାଇଛି। ତ ଫାୟାରର ଯେଉଁ ଭାଇମାନେ ରହିଛନ୍ତି, ଯେଉଁ ଏନ୍ଡିଆର୍ଏଫ୍ର ଭାଇମାନେ ରହିଛନ୍ତି, ଏବେ ତାକୁ ଗାତ ଭିତରକୁ ବାହାର କରିବେ। ଷ୍ଟ୍ରେଚର ନିଆଯାଇଛି, ସବୁ ପ୍ରକାର ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି। ଯାହା ଏତେ ମାତ୍ରାରେ ଲୋକମାନେ ମଧ୍ୟ ଆସି ସେଠାରେ ଦେଖିଛନ୍ତି କିଭଳି ଭାବେ। ଏ ଦେଖନ୍ତୁ ସିଧାସଳଖ ତାର ଚିତ୍ର ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ତାକୁ ଅଣାଯାଉଛି, ତ ଦେଖିପାରୁଥିବେ ଆପଣମାନେ।
ଟିକେ।